ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ ଓଳାଶୁଣୀ ମେଳାର 2024 ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଓଳାଶୁଣୀ ପାଖରେ। ତ ଓଳାଶୁଣୀକି ଆମେ ଏବେ ବାଇକ୍କୁ ବାଇକ୍ ଷ୍ଟାଣ୍ଡରେ ରଖିଦେଇ ଆମେ ଏବେ ଯିବା ପାହାଡ଼ ଉପରକୁ ଏବଂ ଅରକ୍ଷିତ ଦାସଙ୍କ, ପ୍ରଭୁ ଶ୍ରୀ ଅରକ୍ଷିତ ଦାସଙ୍କୁ ଦର୍ଶନ କରିବା। ତ ଆମେ ଏବେ ବାଇକ୍ ଷ୍ଟାଣ୍ଡରେ ରଖିଦେଇ ଭିତରକୁ ଏବେ ଆମେ ପ୍ରବେଶ କରୁଛୁ। ତ ଦେଖନ୍ତୁ, ଏସବୁ ଯାତ୍ରାବାଲାଙ୍କର ପୋଷ୍ଟର ମରାହେଇଛି। ଏଠି ସବୁ ରାତିରେ ଗୋଟେ ଲେଖା ଯାତ୍ରା ପାର୍ଟି ଆସିକି ଯାତ୍ରା କରିକି ଯିବ। ତ ଏମିତି କିଛି ଅଛି ସିଷ୍ଟମ୍, ମୁଁ ଭଲସେ ଜାଣିନାହିଁ, କହିଦେଉଛି। ତ ଚାଲନ୍ତୁ ଆମେ ଏବେ ଯିବା। ତ ମୋ ସାଙ୍ଗରେ ଯାଉଛନ୍ତି ଆକାଶ ଏବଂ ବବୁଲୁ ଏବଂ ମୁଁ ଏବଂ ଆଉ ଜଣେ ମୋର ଗୋଟେ ବଡ଼ ଭାଇ ହେବେ। ତ ଆମେ ଏବେ ଯାଉଛୁ ରାସ୍ତାରେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଢେର ସାରା ଦୋକାନ ବଜାର ପଡ଼ିଛି। ତ ଆମେ ସମସ୍ତେ ଯାଉଛୁ, ଆଗରେ ସେମାନେ ଯାଉଛନ୍ତି, ମୁଁ ପଛରେ ଯାଉଛି। ତ ଚାଲନ୍ତୁ। ତ ଆମେ ଏବେ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ତ ଆମେ ପହଞ୍ଚି ସାରିଲା ପରେ ପାହାଚ ଚଢ଼ିକି ଯିବୁ। ତ ଚାଲନ୍ତୁ, ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି। ତ ପାହାଚ ପାଖାପାଖି ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ, ବହୁତ ଯାଜପୁର ଜିଲ୍ଲାରେ ଗୋଟେ ବଡ଼ ମେଳା। ତ ଦେଖନ୍ତୁ, ପ୍ରଭୁ ଶ୍ରୀ ଅରକ୍ଷିତ ଦାସଙ୍କ ମେଳା। ତ ଆମେ ଆସିକି ପାହାଚ ପାଖାପାଖି ହେଇଗଲୁଣି। ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି, ଯାତ୍ରା ପୋଷ୍ଟର। ଦେଖନ୍ତୁ କେତେ ସାରା ଦୋକାନ ବଜାର, ଚାଟ୍, ଚାଉମିନ। ତ ମୁଁ ବସିଥାଏ, ହଠାତ୍ କରି ବବୁଲ ଫୋନ୍ କରି କହିଲା କି ଆଉ ତୁ ଓଳାଶୁଣୀ ଯିବୁ? ମୁଁ କହିଲି ନା ବେ, ପଇସା ପତ୍ର ନାହିଁ, କାହିଁ ଯିବା? ସେ କହିଲା ହଉ ତୁ ଚିନ୍ତା କରନା, ତୁ ଆସେ, ଯାହା ପଇସା ପତ୍ର ଖର୍ଚ୍ଚ କରି ଦେବି ମୁଁ। ଆଉ ତ ମୁଁ ରାଜି ହେଇଗଲି। ତ ତାର ମୋର ସାଙ୍ଗ ହେଇକି ଯାଇଥିଲୁ ଓଳାଶୁଣୀ। ତ ସିଏ ଆମ ସାଙ୍ଗରେ ଆକାଶରେ ସବୁ ଯାଇଥିଲୁ, ସାଙ୍ଗ ହେଇ ମିଶି ମାଶି ଯାଇଥିଲୁ। ଆଉ ତ ଯାଇ ଆମେ ପହଞ୍ଚିଥିଲୁ, ଏଠୁ ବାହାରିଲୁ, ଘରୁ ବାହାରିଲୁ 8ଟା ବେଳେ। ତ ଯାଇ ସେଠି ପହଞ୍ଚୁ ପହଞ୍ଚୁ ହେଇଗଲା 9:30 ଖଣ୍ଡେ। ଟିକେ କାମ ଥିଲା ବାଟରେ, କରିକି ଗଲାବେଳୁ 9:30 ହେଲା। ତ ସେଠି ଆମେ ପହଞ୍ଚିକି କିଛି ସମୟ ବୁଲାବୁଲି କରିଥିଲୁ। ବୁଲାବୁଲି କରିକି ତାପରେ ସବୁ ଚାଟ୍ ଚାଉମିନ ଖାଇ ରାତିରେ ସେଇଠୁ ସେଠି ରହିଲୁ। ତ ଦେଖନ୍ତୁ, ଏଠି ଗୋଟେ ଫଙ୍କସନ୍ ଚାଲିଥିଲା। ତ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ପାହାଚ ପାଖରେ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିବୁ ପାହାଚ ପାଖରେ। ତ ଦେଖନ୍ତୁ, ଆସିକି ପାଖାପାଖି ପହଞ୍ଚିଗଲୁଣୁ ପାହାଚରେ ପୁରା ପାଖାପାଖି। ତ ଆଉ ଟିକିଏ ଆଗକୁ ଗଲେ ପାହାଚ କତିରେ ଆମେ ଏବେ ଚଢ଼ିବା ଆରମ୍ଭ କରିଦେବୁ। ବହୁତ ଆମେ ମଜାମସ୍ତି କରିଥିଲୁ। ଭାଇ, ଆମେ ପାହାଚରେ ବି ପହଞ୍ଚି ଗଲୁଣି। ତ ଯେତିକି ଯାଇଥିଲୁ ଆମେ, ବବୁଲୁ, ଆକାଶ, ଡମ୍ବରୁ ଆଉ ଯେତିକି ଯାଇଥିଲୁ, ବହୁତ ମଜାମସ୍ତି କରିଥିଲୁ। ତ ସେଠି ବି ଆମ ଗାଁ ଲୋକ ବି ଯାଇଥିଲେ କିଛି, ତାଙ୍କ ସହିତ ବି ଭେଟ ହେଇଥିଲା। ସେଠି ମୋ ଦିଦିଙ୍କ ଘର, ଭାଇଙ୍କ ସହିତ ବି ଦେଖା ହେଇଥିଲା। ତ ଭାଇ କହିଲେ କ'ଣ କେତେବେଳେ ଆଇଲୁ? ଭାଇଙ୍କ ସବୁ କଥା କହିଲି। ଭାଇ କହିଲେ ଆଉ କ'ଣ ଖାଇବୁ ଯଦି ଆସୁନୁ। ମୁଁ କହିଲି ନାଇଁ ଭାଇ ଥାଉ, ଆମେ ବୁଲିବେ, ଆମେ ଖାଇସାରିଲୁଣୁ, ଆଉ ତୁମେ ଥାଅ। ଆଉ ସେଇଠୁ ଭାଇ ଦେଖା ହେଲେ, ଭାଇ ସବୁ ଦେଖା କରିକି ଆସିଲୁ। ତ ଆସିକି ରାଜାନା ହେରିକା ଥିଲେ, ତାଙ୍କ ସହିତ ବି ଦେଖା କଲୁ। ତ ତପୁ ବି ଆସିଥିଲା, ତପୁଙ୍କ ସହିତ ବି ଦେଖା କଲୁ। ତ ମାମୁଁ ବି ଆସିଥିଲେ, ତାଙ୍କ ସହିତ ବି ଦେଖା କଲୁ। ତ ସମସ୍ତଙ୍କ ସହିତ ଦେଖା ହେଇଥିଲା। ଦେଖା ସାରି ଦେଖା ସାକ୍ଷାତ ହେଲା ପରେ ସମସ୍ତେ ମିଳିମିଶି ଆମେ ଏକାଠି ବୁଲିଥିଲୁ। ତ ବୁଲାବୁଲି କଲୁ ବହୁତ, ରାତି ସାରା ବହୁତ ଆମେ ଏନ୍ଜୟ କଲୁ। ତ ଦେଖନ୍ତୁ, ଆମେ ଏବେ ଆଉ କିଛି ସମୟ ପୂର୍ବ ପରେ ଆମେ ପହଞ୍ଚିଯିବା ପାହାଡ଼ ଉପରେ, ଯେଉଁଠିକି ଶ୍ରୀ ଅରକ୍ଷିତ ଦାସଙ୍କ ମନ୍ଦିର। ତ ଆମେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା, ଦେଖିବା ଉପରର କିଛି ଦୃଶ୍ୟ, କ'ଣ କେମିତି ଉପରେ ସବୁ ଚାଲିଛି ପ୍ରୋଗ୍ରାମ୍। ଦେଖନ୍ତୁ, ଉପରେ ବି ବହୁତ ସାରା ଦୋକାନ ପଡ଼ିଛି। ସବୁଠାରୁ ଭିଡ଼ ଥିଲା ଉପରେ। ତ ଦେଖନ୍ତୁ, ବହୁତ ଭଜନ କୀର୍ତ୍ତନ ଚାଲିଥିଲା। ତ ସବୁ ବୁଲିବାଲି ଆପଣଙ୍କୁ ଟିକେ ଦେଖାଉଛି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏ ଭିଡ଼ିଓଟାକୁ। ତ ଭିଡ଼ିଓ ବି କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋର କେଉଁଠି ଭୁଲ ରହୁଛି ବି ଆପଣମାନେ କହିବେ, ତ କହିଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆମେ ଯିବା ଏବେ ଭିତରକୁ, ଦେଖିବା ଭିତରେ କ'ଣ ସବୁ ହେଉଛି। ତ ଆମେ ଆସି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଗେଟ୍ର ଡାହାଣ ପାଖରେ ହେଉଥିଲା ଭଜନ କୀର୍ତ୍ତନ। ଦେଖନ୍ତୁ, ଭଜନ କୀର୍ତ୍ତନ ସେପଟେ ହେଉଥିଲା। ଆମେ ଏବେ ଭିତରକୁ ଯାଉଛୁ। ତ ଦେଖନ୍ତୁ, ଆମେ ଆସି ଭିତରେ ପ୍ରବେଶ କଲୁ। ତ ଆମେ ଏବେ ଯାଉଛୁ। ଆଗରେ ବବୁଲୁ, ଆକାଶ, ଡମ୍ବୁରୁ ହାଇ କରୁଛନ୍ତି। ତ ଦେଖନ୍ତୁ, ସଦାବେଳେ କହୁଛନ୍ତି, ତୁ ଭିଡ଼ିଓ କରୁଛୁ, ଆମକୁ ଜମା ଆଗକୁ ଆଣୁନୁ, ଆମକୁ ଜମା ବ୍ଲଗ୍ ତୋ ବ୍ଲଗ୍ରେ ରଖୁନୁ। ତ ସେଥିପାଇଁ ମୁଁ କହିଲି, ହଉ, ହାଇ ଟିକେ କରିଦିଅ। ତ ସେମାନେ ହାଇ କରିଥିଲେ। ତ ମୁଁ କେବେ ଆପଣମାନଙ୍କୁ ଭିଡ଼ିଓରେ ସମସ୍ତଙ୍କୁ ଆଣିବି। ତ ଦେଖନ୍ତୁ, ତ ଆମେ ଆସି ପହଞ୍ଚି ଯାଇଛୁ ତ ଉପରେ ମନ୍ଦିର ଭିତରେ। ତ ଦେଖନ୍ତୁ, ଆମେ ଏବେ ମନ୍ଦିରର ଡାହାଣ ପଟେ ଦେଇକି ଯିବୁ ଏକାଥର ଅରକ୍ଷିତ ଦାସଙ୍କ ମନ୍ଦିରକୁ ଯାଇ ଠାକୁରଙ୍କୁ ଟିକେ ନମସ୍କାର ହେଇକି ତ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି। ତ ଦେଖନ୍ତୁ, କେତେ ଲୋକ ସବୁ ବସିଛନ୍ତି, ସବୁ ଠାକୁରଙ୍କ ଆରାଧନାରେ ମଜ୍ଜି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା, ଆମେ ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିସାରିଲା ପରେ ଯାହା କରିବା। ଆଉ ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ଥିଲା। ତ ଆମେ ଯାଉଛୁ, ତ ଭିତରେ ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଆଗରେ ସବୁ ଆକାଶ ହେରିକା ପଳେଇଲେଣି, ମୁଁ ପଛରେ ଧୀରେ ଧୀରେ ଯାଉଛି। ତ ସେମାନେ ବି ମୋତେ ଡାକୁଛନ୍ତି, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ମୁଁ ସେଇଠୁ କହିଲି, ରୁହ, ତମେ ଚାଲ, ମୁଁ ଯାଉଛି। ଆଉ ତ ଏମିତି ଥିଲା। ତ ଆମେ ଏବେ ଧାଡ଼ି ବାନ୍ଧିକି ଯାଉଛୁ, ତ ପହଞ୍ଚି ଯାଇଛୁ। ତ ପହଞ୍ଚିଗଲା ପରେ ଠାକୁରଙ୍କୁ ସେମାନେ ମୁଣ୍ଡିଆ ମାରି ସାରିଥିଲେ, ମୁଁ ତାପରେ ମୁଣ୍ଡିଆଟେ ମାରିଲି। ତ ମୁଣ୍ଡିଆ ମାରି ସାରିକି ତ ତାପରେ ଦେଖାଉଛି, ଦେଖନ୍ତୁ ଠାକୁରଙ୍କୁ, ଦେଖନ୍ତୁ ଭଲସେ ଦେଖନ୍ତୁ। ତ ମୁଣ୍ଡିଆ ମାରି ସାରି ମୁଁ ଆସିଥିଲି ବାହାରକୁ। ତ ବାହାରେ ଦେଖନ୍ତୁ, ବାହାରେ ବି କେତେ ଭିଡ଼ ଲାଗିଛି। ତ ବହୁତ ଭୋଗ ରାଗ କରିବା ପାଇଁ ସେକଡ଼ ଦୋକାନରୁ ଭୋଗ ନେଇକି ଭୋଗ କରିବେ ବୋଲି ବାହାରିଥିଲେ। ତ ଆମେ ବି ସେକଡ଼ ଦୋକାନକୁ ନେଇକି ଭୋଗ କରିଥିଲୁ। ଭୋଗ କରିସାରି ଓଳାଶୁଣୀ ଏଇ ସେଇ ଯେଉଁ କବାଟ।